ଆଉ ଆମକୁ ଆହୁରି ଦି ପାଦ ଆଗକୁ ନେବାରେ ଯିଏ ସହାୟକ ହେବ। ଜୟ ଜଗନ୍ନାଥ। Hello, hi friends, welcome back to my channel, anchor Krishna Kumar. Friends, ଦେଖନ୍ତୁ, ଆଜି ନ୍ୟୁ ମେମ୍ବର ଆମ ଅନୁଷ୍ଠାନ ଦୁର୍ଦାନ୍ତ ଖଳନାୟକ ଜଗା ଭାଇ। ଭାଇ, ଫ୍ୟାନ୍ ମାନଙ୍କୁ କ'ଣ ଟିକେ କହିଦିଅ।
ଜୟ ଜଗନ୍ନାଥ। ଫ୍ୟାନ୍ ମାନେ ସମସ୍ତେ ଆଉ ବର୍ତ୍ତମାନ ତ 2ଟା ପାର ହେଇଗଲାଣି, ସମସ୍ତେ ଖାଇସାରିବେନି। ଆଉ ବର୍ତ୍ତମାନ ଖାଇ ପିଇକି ରେଷ୍ଟ ନେବା ଟାଇମ୍। ବର୍ତ୍ତମାନ କ'ଣ ଆମ ସହିତ ଟିକେ ମଜା ମଜଲିସ କରିବେ, କାରଣ ଖାଇସାରିଲେଣି, ରେଷ୍ଟ ନେବେ। ବର୍ତ୍ତମାନ ବେଡ୍।
ନା, ଆମେ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ?
ଆମେ ତ ଯାଉଛନ୍ତି ଗୋଟେ ବନ୍ଧୁ ଘରକୁ।
ବନ୍ଧୁ ଘରକୁ ଖାଇବା ପିଇବା, ଜବରଦସ୍ତ ଗୋଟେ ମଜା। ପଛରେ ଅଛନ୍ତି ଦେଖନ୍ତୁ ଅଲରାଉଣ୍ଡର ସିଦ୍ଧର ଭାଇ। ହାଇ କରିଦିଅ ଫ୍ୟାନ୍ ମାନଙ୍କୁ।
ନମସ୍କାର।
ହଁ, ଜୟ ଜଗନ୍ନାଥ।
ଆମେ ଜଣେ ବନ୍ଧୁ ଘରକୁ ଗେଷ୍ଟ ହେଇକି ଯାଉଛୁ। କେଳୁ ବାବୁଙ୍କର ପୁତୁରା।
ପୁତୁରା, ହଁ।
କେଳୁ ବାବୁଙ୍କର ପୁତୁରା।
ସେ ଜଣେ government employee, fire station, fire ମାନେ ଆମର ଡିପାର୍ଟମେଣ୍ଟରେ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟର ଫାୟାର ଷ୍ଟେସନର ଜଣେ ସର୍ଭର। ଆମେ ଆସୁଛୁ କେଉଁଝର ଜିଲ୍ଲାର ତେଲକୋଇ। ତେଲକୋଇ ଆସୁଛୁ, ସେଠି ଖାଇବା ପିଇବା। ଆମ ପଛରେ ଅଛନ୍ତି ଦେଖନ୍ତୁ ଆମର ହିରୋ, ଗାଡ଼ି ଆସୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ପଛରେ ଅଛନ୍ତି ଜିତୁ ଭାଇ ଆଉ କେଳୁ ଭାଇ ଦୁଇ ଜଣ, ଆଉ କେଳୁ ଭାଇଙ୍କ ଡ୍ରାଇଭର ବି ଅଛନ୍ତି। ଆମେ 5 ଜଣ 6 ଜଣ ମେମ୍ବର ଆସୁଛୁ। ତ ଆମେ ପାଖାପାଖି ପହଞ୍ଚି ଗଲୁଣୁ, ମାତ୍ର କ୍ୟାମ୍ପ ପାଖରୁ 4 କିଲୋମିଟର 5 କିଲୋମିଟର ଡିଷ୍ଟାନ୍ସ। ତ ଦେଖିବା ସେଇ ଜାଗାରେ ପହଞ୍ଚିବା ପରେ କେମିତି ହେଉଛି ମଜା, କେମିତି ହେଉଛି ମସ୍ତି, ଆଉ ଆଜିର ଭିଡ଼ିଓଟି କେତେ ରହୁଛି ସ୍ୱତନ୍ତ୍ର। ତ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି।
ସୁଧୀର।
ମାଛ କୋଉଠି ଅଛି?
ସୁଧୀର।
କ'ଣ?
ମାଛ ବାହାର କରିଦିଅ, ମାଛ ବାହାର କରିଦେ, ଖାଇବାକୁ ଦେବ।
ଜିତୁ ଭାଇ, କେଡ଼େ କେଡ଼େ ମାଛ ଦେଖୁଛ ନା? ଏ କେତେ କିଲୋ ମାଛ?
ଏଇଟା ନା 6-7 କିଲୋ ହବ।
ଏ କ'ଣ ଆପଣ ବଞ୍ଚେଇକି ରଖିଛନ୍ତି ତାକୁ ଖାଇବା ପାଇଁ? ଭବିଷ୍ୟତର ଫିଷ୍ଟର ଆୟୋଜନ ନା କ'ଣ?
ଚିକେନ, ମଟନ, ମାଛ କଣ୍ଟା ସବୁ ଏସବୁ ଖାଇବ ସେ। ଭେଜ ସବୁ, ନନ ଭେଜ ମାଛ।
ଏ କି ମାଛ?
ସବୁ ନନ ଭେଜ ଖାଇବ।
ମାଗୁର ମାଛ। ଏ କୂଅ କେତେ ଗଭୀର କୂଅ ନା?
ଏଇଟା 7 ଫୁଟ ଅଛି। ଆମର ଯୋଉ ଏମର୍ଜେନ୍ସି, ଆମର ଯୋଉ ପାଣି ଯୋଉ ଲୋଡ ହୁଏ ଗାଡ଼ିରେ, ସେଇଟା ଆମର, ଏଇଟା ଆମର ଏମର୍ଜେନ୍ସି ଅଛି।
ଆଜ୍ଞା ଆଜ୍ଞା
ଯୋଉଟା ଆମର ଆଉ ପାଣି ଯିବ ଗାଡ଼ିରେ ଆମେ ଯାଇକି ଆମ ଲୋକ
ଏଇଟା ପାଟି ହଠାତ୍ ଗାଡ଼ି ବାହାରିଲା, ଇମର୍ଜେନ୍ସି ପାଣି କିଛି ନେଇଯିବ।
ଏମର୍ଜେନ୍ସି ଗାଡ଼ି ଅଛି, ଗାଡ଼ିର
ଏଇଟା ଦେଶୀ ନା ହାଇବ୍ରିଡ?
ଏଇଟା ହାଇବ୍ରିଡ। ଦେଶୀ କୋଉଠି ପଡ଼ିବ? ଏଇଟା ହାଇବ୍ରିଡ।
ହାଇବ୍ରିଡ ନା?
ଦେଶୀ ବି ଅଛି, କିନ୍ତୁ ଖାଇଦିଅନ୍ତୁ ଦେଶୀ ସାଲାଡ଼।
ଇଏ ଖାଇଦେବେ ସବୁ।
ଇଏ ଖାଇଦେବେ ନା ଆଉ।
କିଲୋ 4 କିଲୋ ଖଣ୍ଡେ ହବ।
ଏ କେତେ କିଲୋ ହବ?
ଦିଟା ବଡ ଅଛି।
ଜଗା ଭାଇ, ଟିକେ ଧରିଦିଅ ମାଛକୁ।
ନା ନା, କାମୁଡ଼ି ଦବ।
ନା, କିଛି କାମୁଡ଼ିବନି।
କାମୁଡ଼ି ଦବ ଏଇଟା ଆଗୁରି।
ଇଏ ମାଗୁରଟି।
କାମୁଡ଼ିଯିବ।
ଆଉ ଦାନ୍ତ କାମୁଡ଼ିକି ନେଇଯିବ, ଆଙ୍ଗୁଳି ନେଇଯିବ।
ସବୁ ଦିଆଯାଉଛି ବା।
ଖାଇବା ଟିକେ ପୋଷା ହେଇଛି, ସେଟା ପାଳିଯିବନି ସେ।
ମାନେ
ଖାଇବ ଭାଇ, କାମୁଡ଼ିବନି ତାକୁ, ପୁରା ମୁଣ୍ଡରେ ହାତ ମାର, କିଛି କରିବନି।
8 8 ବର୍ଷ ହବ ସେଟା ରଖା ହେଇଛି। କେତେଟା ଅଛନ୍ତି?
ତିନିଟା, ତିନିଟା, ତଳେ ଗୋଟେ ଥିବ ନା କଣ?
ଚାରିଟା ଅଛନ୍ତି।
ବଡ ଦିଟା।
ଚାରିଟା, ହଁ।
ଏ ପୁରା ଭାଇ ଗୋଟେ ସଦସ୍ୟ ହେଇଗଲେଣି ପରିବାର ନା କ'ଣ?
ପୁରା ମେମ୍ବର ହେଇଗଲେ ଆମର।
Family member totally.
ବିକାଶ।
ଆମେ ଆସିବୁ ମାନେ ଜାଣିଦେବେ ଆମ ପାଇଁ ଖାଦ୍ୟ।
କେଳୁ ଭାଇ, କ'ଣ ତମ ପୁତୁରା ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ପରେ ଯିଏ ଆସିବ।
ଇଏ ହେଉଛି ବନ୍ଧୁ ମିଳନ। ଇଏ ଦେଖୁଛ ନା, ମାଛ ଯିଏକି ରଖିଛନ୍ତି, ବଞ୍ଚେଇକି ରଖିଛନ୍ତି ଖାଇବା ପାଇଁ ଖାଲି ସ୍ପେଶାଲ। ବଢ଼ିଆ ଆୟୋଜନ।
ଏଇଟା ପାଖାପାଖି 10 ବର୍ଷ ହବ ଅଛି ଆଉ।
ନାଇଁ, ଆମେ କିନ୍ତୁ ଭାଇ ସତ କହୁଛୁ, ଏମିତି ନୂଆ ଦୃଶ୍ୟ ଦେଖିଲୁ ଯେ ମାଛ ବଞ୍ଚେଇକି ରଖିଛନ୍ତି। ଯାଉ ଭଲ, ସମସ୍ତେ ମାଛ ଚାଷ ତ କରନ୍ତି ଆଜ ୟୁଜୁଆଲି, କିନ୍ତୁ ହଁ, ଖାଇବା ପାଉନାହାନ୍ତି। ଯାଉ ଏତେ ସୁନ୍ଦର ରଖିଛନ୍ତି, ମୋତେ ଲାଗୁଛି ପରିବେଶଟାକୁ ହିଁ ଆହୁରି ସୌନ୍ଦର୍ଯ୍ୟ ବଢ଼ଉଛି। ଆମେ ଆସିଲୁ ପ୍ରଥମେ, ସମସ୍ତେ ତ ଘର ଦ୍ୱାର ଦେଖନ୍ତି, କିନ୍ତୁ ଏଇ ଜିନିଷ ଦେଖିବା ପାଇଁ କେହି ପାଉନାହାନ୍ତି। ଯାଉ ଏମିତି ଜିନିଷ ଦେଖିଲୁ ନା, ବହୁତ ଭଲ ଲାଗୁଛି। ସିଦ୍ଧର ଭାଇ।
ଖାଇବାକୁ ଦେଲେ ସେ ବାହାରି ଯାଏ ସାଙ୍ଗେ।
ଏ ମାଛ ଧରନ, ଟିକେ ଧର।
କାମୁଡ଼ି ଆଙ୍ଗୁଳି ନେଇକି ପଳେଇବ।
ଆଙ୍ଗୁଡ଼ି ନେଇ।
କାମୁଡ଼ିବନି ଭାଇ, ଧର, କିଛି କରିବନି।
ଏ ଧର ଧର। ଦେବେ, ଆଙ୍ଗୁଳିଟା ନେଇ ପଳେଇବେ। କିଛି ନାହିଁ, କିଛି ନାହିଁ ହୁଏ।
ନାଇଁ, ବସ୍। ଯାଉ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ଦେଖିଲୁ। ଆମେ ଆସିଛୁ ଆକ୍ଚୁଆଲି ତେଲକୋଇ ଫାୟାର ଷ୍ଟେସନ, ଆମର ବନ୍ଧୁ କେଳୁ ଭାଇଙ୍କର ବନ୍ଧୁ ନଳିନପାଙ୍କ ପୁତୁରା, ଆଉ ଯିଏ ଆଜି ଆମକୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ଆମର କିଛି କଳାକାର ଭାଇମାନଙ୍କୁ, ବହୁତ ଖୁସି ଲାଗୁଛି। ଇଏ ହେଉଛନ୍ତି ସେଇ ଭାଇ ଆମର ସ୍ମୃତିରଞ୍ଜନ ଭାଇ ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯାତ୍ରାକୁ ବହୁତ ଭଲ ପାଆନ୍ତି। ଯାହା ହଉ, ବହୁତ ଖୁସି ଲାଗେ ଫ୍ରେଣ୍ଡସ୍, ଏମିତି ହାୟର ଏଜୁକେଟେଡ଼, ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ଯାତ୍ରା ପ୍ରତି ଗୋଟେ ଦୁର୍ବଳତା, ଭଲ ପାଇବା, ଆଉ ବହୁତ ଖୁସି। ଆଉ ଆଜି କ'ଣ କେମିତି ଆରେଞ୍ଜମେଣ୍ଟ, କେତେ ଖୁସି, ଆଉ ଆମେ ଯେଉଁ ଆସିକି ପହଞ୍ଚିଲୁ ଆପଣଙ୍କ ପାଖରେ?
ମାନେ ବିଶ୍ୱାସ କରନ୍ତୁ, ମୁଁ କେମିତି ଭାବିଥିଲି ମୋ ପାଖରେ ପାର୍ଟି କୋଣାର୍କ ପଡ଼ିବ। ମୋର ପ୍ରିୟ ମଉସା ଆଉ ମୋର ନଳିନ ମାଉସୀ, କେଳୁ ମଉସା, ଆପଣ ମୋର ପ୍ରିୟ ଅଙ୍କଲ କୃଷ୍ଣ କୁମାର ନନା, ଆଉ ଆମର ଶ୍ରୀଧର ଭାଇ, ଜିତୁ ଭାଇ। ତ ଆଜି ଗୋଟେ ଅପରଚୁନିଟି ମିଳୁଛି।
ଟିକେ ରହିଯା, ଟିକେ ରହିଯାଅ।
ପାର୍ଟି ପଡ଼ିଛି। ତ ସେ ଅପରଚୁନିଟି ଭାବିଲି ମୁଁ ମୁଁ ଡାକିବି ପାଖରେ ଟିକେ ଭାଇ ସହିତ ମିଶାମିଶି କରି ମତେ ଡାକି।
ଟିକେ ରହିଯା, ଗୋଟେ ସେକେଣ୍ଡ। ନାଇଁ, ହେଉଛି ବନ୍ଧୁ ମିଳନର କିଛି ମୁହୂର୍ତ୍ତ, ଖୁସି ଲାଗେ। ନାଇଁ, ଆମେ ମଧ୍ୟ ସମସ୍ତଙ୍କୁ ସମୟ ଦେବା ପାଇଁ ଚେଷ୍ଟା କରୁ, କାରଣ ଆପଣମାନଙ୍କ ବିନା ଆମେ କିଛି ନୁହଁ ଆଜ୍ଞା। ଆପଣମାନେ ଆମର ଭଗବାନ। ଯେହେତୁ ଆପଣମାନେ ଇନଭାଇଟ୍ କରୁଛନ୍ତି, ମାନେ ଆପଣଙ୍କର ଭଲ ପାଇବାକୁ ଆମର ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ଆଉ ଦେଖନ୍ତୁ, ଆଉ ଗୋଟେ ବିରଳ ଦୃଶ୍ୟ ଦେଖେଇବି ଫ୍ରେଣ୍ଡସ୍। ମାଗୁର ମାଛ କ'ଣ ଖାଉଛି, ଚିକେନ କେମିତି ଖାଉଛି ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, ଗଭର୍ଣ୍ଣମେଣ୍ଟ ସଂସ୍ଥା ଭିତରେ ଏତେ ମାନେ ସାଇଜ କରି ରଖିଛନ୍ତି, ଏତେ ଭଲ ପାଇବା। ୟାକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଖାଲି ଧନ୍ୟବାଦ ନୁହେଁ। ଯିଏ ବି ଯୋଉ ଭାଇ
ପରିବାର ସଦସ୍ୟ।
ଆଉ ଗୋଟେ ବିସ୍କୁଟ ଦେଲ ଟିକେ, ଆଉ ଗୋଟେ ବିସ୍କୁଟ ଦେଲ।
ଚିକେନ ଫିକେନ ଦେଇଦିଅ।
ଦିଅ ଦିଅ, ଖାଉ ଖାଉ। ଓ ଆମ ବରଂ କମ୍ ପଡ଼ୁ, ସିଏ ଖାଉ।
ସେ ସବୁ ଖାଇବ।
ତା ପାଟି କେତେ ବଡ଼ ଦେଖୁଛ ନା ଜାଗା ଭାଇ, ଏତେ ବଡ଼।
କୁମ୍ଭୀର ଭଳିଆ ବା।
ମାଗୁର ମାଛ ମୋର ଭାରି ଫେଭରାଇଟ୍।
ଭିତରକନିକା କୁମ୍ଭୀର ଦେଖିଥିଲୁ, ଯାହା ମୁଣ୍ଡ ଖାଉଥିଲା ଆଜି ମାଛ ପକେଇଲେ। ଇଏ ସେଇଭଳିଆ।
ଭାଇ, ୟାର ଦେହରେ କଣ୍ଟା ନାହିଁ, ଆରାମସେ ଭାଜିଲେ କି ତରକାରୀ କଲେ ବିନ୍ଦାସ ଗିଳିଗଲେ।
ଆମେ ତ ଖାଦ୍ୟ ଖାଇବା କଥା ଖାଲି ଚିନ୍ତା କରୁଛୁ, କିନ୍ତୁ ଏତେ ସୁନ୍ଦର ଲାଗୁଛି ଦେଖିଲା ବେଳକୁ।
ମୋତେ ଦେଖିବା ପାଇଁ ବଡ଼ ମଜା ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆଜି କେମିତି ବଣଭୋଜିର ଆୟୋଜନ ଚାଲିଛି, ବନ୍ଧୁମାନେ ଯେଉଁ ଇନଭାଇଟ୍ କରିଛନ୍ତି। ଏଠି କ'ଣ ରୋଷେଇ ହେଉଛି?
ଏଠି ଚିକେନ ହେଉଛି, ଭିତରେ ମାଛଟା ଆଉ ଡାଲି, ସାଲାଡ଼ ସବୁ ଅଛି ଆଉ।
ଠିକ୍ ଅଛି ପୁରା। ଦେଖନ୍ତୁ, ଆମର ବନ୍ଧୁ ବିକାଶ ଭାଇ।
ବିକାଶ ବାବୁ। ପୁଲକ ବାବୁ, ପୁଲକ ଭାଇ।
ପୁଲକ ଭାଇ, ପୁଲକ ଭାଇ ଆଉ ବିକାଶ ଭାଇ, ସ୍ମୃତି ଭାଇ। ଦେଖନ୍ତୁ କେତେ ସୁନ୍ଦର ଆରେଞ୍ଜ କରିଛନ୍ତି, ଯାଉ ଖୁସି ଲାଗୁଛି। ଆମେ ତ ସବୁବେଳେ ଏମିତି ହୋଟେଲରେ ଆଉ ବାହାରେ ସବୁବେଳେ ଖାଇବାକୁ ମିଳେ, କିନ୍ତୁ ଏମିତି ଯେଉଁ ବନ୍ଧୁ ମିଳନର ଯେଉଁ ମୁହୂର୍ତ୍ତ, ଏଇ ମୁହୂର୍ତ୍ତ ଗୋଟେ ମେମୋରେବଲ୍ ମୋମେଣ୍ଟ, ଡେଫିନେଟଲି ଫ୍ୟୁଚରରେ ମନେ ପଡ଼ିବ। ଆମେ ଯେତେବେଳେ ବି ସ୍ମୃତି ଭାଇ ଆସିବୁ କେଉଁଝର ତେଲକୋଇ ଅଞ୍ଚଳକୁ, ନିଶ୍ଚିତ ଭାବେ ଆପଣଙ୍କ କଥା ମନେ ପଡ଼ିବ।
ନିଶ୍ଚିତ, ନିଶ୍ଚିତ। ନାଇଁ, ଆମେ ତ ଏଇଠି ସବୁଦିନ ରହିବୁନି। ଯୋଉଠି ବି ଆମେ ଥିବୁ, ଯୋଉଠି ବି ଟ୍ରାନ୍ସଫର ଯିବୁ, ଆମେ ଆପଣଙ୍କ ସହିତ କଣ୍ଟାକ୍ଟ ରହିବୁ।
ନାଇଁ, ସବୁଠୁ ଖୁସିର କଥା, ଆପଣ ଯେଉଁ ବିଭାଗରେ ଅଛନ୍ତି, ଅଗ୍ନିଶମ ବିଭାଗରେ ଅଛନ୍ତି, ଲୋକଙ୍କୁ ଯେଉଁ ସେବା ଯୋଗାଉଛନ୍ତି, ମାଗଣା ସେବା, ସମସ୍ତଙ୍କର ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି, ନିଜକୁ ନିୟୋଜିତ କରୁଛନ୍ତି ଏଇ ସମାଜର ସେବା ପାଇଁ। ତଥାପି ଆପଣ କେତେ ଘଣ୍ଟା ସମୟ ଦିଅନ୍ତି, ତାର କିଛି ପ୍ରଣାଳୀ ବିଷୟରେ କିଛି ଯାତ୍ରା ପ୍ରେମୀମାନେ ଜାଣିବେ କି?
ହଉଛୁ 24 ଘଣ୍ଟା ଆମେ କାର୍ଯ୍ୟ ନିୟୋଜିତ।
24x7।
24x7। ଆମେ ଏଇଟା ଗୋଟେ ଅପରଚୁନିଟି, ଆମର ଗୋଟେ ସୌଭାଗ୍ୟ ଅଛି, ଆମେ ସର୍ଭିସରେ ଆମେ ଚାକିରି ପାଇଛୁ, ଲୋକଙ୍କ ସୁଖ ସୁଖରେ ପହଞ୍ଚୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ଧନ ଜୀବନ ହଉ କି ଆମର ଡ୍ରାଉନିଂ କେସ୍, ଲୋକ କିଏ ବୁଡ଼ିଗଲେ ହଉ କି ରାସ୍ତାରେ କୌଣସି ସଡ଼କ ଦୁର୍ଘଟଣା ହଉ କି ଆମର କୌଣସି ଗାଈ, ବାଛୁରୀ, ବଳଦ ଯେଉଁ କୂଅରେ ପଡ଼ିବ ତାଙ୍କୁ ରେସ୍କ୍ୟୁ ହଉ, ଯାହା ବି ହଉ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାଇକି
ଜୀବନର ଏମିତି କିଛି ମୁହୂର୍ତ୍ତ ଯାହାକି ଆପଣଙ୍କୁ ବେଶୀ ସଂଘର୍ଷ କରିବାକୁ ପଡ଼ିଛି, ଆଉ ଯେଉଁ ରେସ୍କ୍ୟୁ କରିବା କଥା କହିଲେ, ମାନେ ସବୁଠୁ ଆପଣଙ୍କର ବେଶୀ ସଂଘର୍ଷ କୋଉଥିରେ, ଏମିତି କିଛି ମନେ ପଡୁଛି କି?
ଏଇଟା ଏବେ ରିସେଣ୍ଟଲି ହବ ଏଇ ବର୍ଷା ଦିନରେ। ଏବେ ଏଇ ତେଲକୋଇ ଫାୟାର ଷ୍ଟେସନ ଆମେ ଯାଇଥିଲୁ। ଏଇ ତେଲକୋଇ ଆମର ନଦୀ କେସ୍ ଗୋଟିଏ ହେଇଥିଲା ସବୁ ଏଇ ସମାଜ ନଦୀ ନଦୀରେ ଗୋଟେ ନଦୀ ଆରପାରିରେ ଗାଁ, ମୁଣ୍ଡା ସାହି ଗାଁ। ତାର ରାସ୍ତା ନାହିଁ। ସେ ନଦୀ ପାର ହେଲେ ଆସିବ ମେଡିକାଲ। ଗର୍ଭବତୀ ସ୍ତ୍ରୀ ଲୋକ, ମାନେ ସେ ପ୍ରସବ ପାଉଛି, ସେ ମାନେ ଡେଲିଭରି, ସେ ମାନେ ପେସେଣ୍ଟ ଆସି ମେଡିକାଲ ଆସିପାରୁନାହିଁ। ନଦୀରେ ଉଛୁଳୁ ଉଛୁଳୁ ପାଣି। ନଦୀ ପାର ହେଲେ ସେ ମେଡିକାଲ ଆସି ପହଞ୍ଚିବ।
ହଁ ହଁ ହଁ
ତ ସେତେବେଳେ ଆମ୍ବୁଲାନ୍ସ ଯାଇ ପହଞ୍ଚିଲା। ଆମ୍ବୁଲାନ୍ସ ଆଉ ତାଙ୍କୁ ରେସ୍କ୍ୟୁ, ନଦୀ ସେପଟେ ପେସେଣ୍ଟ, ନଦୀ ଏପଟେ ଆମ୍ବୁଲାନ୍ସ। ତ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ତ ସେଇଟା ଆମ ପାଇଁ ଗୋଟିଏ ସଂଘର୍ଷ ଥିଲା, ଗୋଟିଏ ରେସ୍କ୍ୟୁ ଅପରେସନ୍ ପାଇଁ ଥିଲା। ଆମେ ନଦୀ ମାନେ ଉଷୁଳୁ ଉଷୁଳୁ ନଦୀ ପାଣି, ଆମେ ତାକୁ ଆମର ଯେଉଁ ଲାଇଫ୍ ଲାଇନ୍ ଅଛି, ଲାଇଫ୍ ବୟ ଅଛି, ଆଉ ଆମ ଟିମ୍ ୱାର୍କ ସାହାଯ୍ୟରେ ଆମେ ସେ ପେସେଣ୍ଟକୁ ତାକୁ ରେସ୍କ୍ୟୁ କରି ଆଣି ମେଡ଼ିକାଲ ଆଣିଥିଲୁ, ଯେଉଁଟାକି ଆମ ସେଇଟା ଷ୍ଟେଟ୍ ଆମକୁ ଗୋଟେ ଆୱାର୍ଡ଼ ମିଳିଥିଲା।
ବା ବା ବା, ଯାହା ଖୁସିର କଥା।
ଆମକୁ ଗୋଟେ ଆୱାର୍ଡ଼ ଦେଇଥିଲେ।
ଆଉ କେତୋଟି ଗାଡ଼ି ଅଛି ଡିଭିଜନରେ, କେତେ ଜଣ ମେମ୍ବର ଅଛନ୍ତି, ଏମ୍ପ୍ଲୟ କେତେ ଜଣ ଅଛନ୍ତି, ତା ବିଷୟରେ କିଛି କହିବେ?
ଅଛନ୍ତି, ଆମର ଷ୍ଟାଫ୍ 13 ଜଣ ଅଛନ୍ତି।
13 ଜଣ ଷ୍ଟାଫ୍।
ଆଉ ଗାଡ଼ି ଆମର ଅଛି, ଦୁଇଟି ଗାଡ଼ି ଅଛି। ଗୋଟିଏ ଅଛି ଆମର MFP ଗାଡ଼ି ଅଛି ୱାଟର ଟ୍ୟାଙ୍କ, ଆଉ ଗୋଟିଏ ଅଛି ଆମର ରେସ୍କ୍ୟୁ ଗାଡ଼ି ଗୋଟିଏ ଅଛି, ଆଉ ପମ୍ପ ଦୁଇଟି ଅଛି। ତ ଆମର ଯେଉଁ ନିଆଁ ଲାଗେ ଏମର୍ଜେନ୍ସି, ଆମର ମଟର, ଆମର ଯେଉଁ ପାଣି ଟ୍ୟାଙ୍କର ଗାଡ଼ିଟା ପଳେଇଯାଏ, ଆଉ ରେସ୍କ୍ୟୁ ପାଇଁ ଆମର ଅଛି ଗାଡ଼ି ଅଛି ଯାଏ ଆଉ।
ଠିକ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଏଇ ଭିଜୁଆଲ, ଏଇ ଅଞ୍ଚଳ, ଏଇ ପରିବେଶରେ କେମିତି ଜନସେବା ଅଗ୍ନିଶମ ବିଭାଗର।
ପମ୍ପ ଅଛି ଆଉ।
ଶ୍ରୀଧର ଭାଇ ଆସୁ ଆସୁ ଭଣ୍ଡା ଖାଇସାରିଲେଣି। ଇଏ କ'ଣ ଭଣ୍ଡା ଗୁଛେଇ ଖାଇସାରିଲେଣି ଭାଇ ରେ? ଭଣ୍ଡା ବିଛେଇ ଖାଇଲେଣି। ମୋଟେ ଦିଅ ଭାଇ ଭଣ୍ଡା।
ବାବା।
କାଟିକି ଦିଅ, ସଫା କରିଦେବ ହେଲା। ଆମର ବବଲୁ ଭାଇ ଦେଖନ୍ତୁ, ଭଣ୍ଡା ଖାଇବାରେ ମାହିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ହେଉଛି ଦୁଇଟି ଗାଡ଼ି, ଫାୟାର ଷ୍ଟେସନର ଗାଡ଼ି 112।
ଭାରି ମଜବୁତ, ପାଣି ପାର କରିବା ପାଇଁ।
ଏଇ ଦୁଇଟି ଗାଡ଼ି ନା ଭାଇ?
ଏ ଦୁଇଟି ଗାଡ଼ି।
ସବୁବେଳେ ଥାଏ, ଯେତେବେଳେ ଫୋନ୍ ଆସେ ଆପଣ ସଡନଲି ଯାଆନ୍ତି ଆଉ।
ହଁ, ସାଙ୍ଗେ ସାଙ୍ଗେ।
ଯାହା ହଉ, କେତେ କଷ୍ଟ ଜଗା ଭାଇ।
ହଁ।
ଜାଣିଛନ୍ତି ଏଇ ବିଭାଗ କେତେ କଷ୍ଟ?
ହଁ, ଭାରି କଷ୍ଟ ନା ମୁଁ।
ଜୀବନକୁ ମାନେ ପାଣି ଛଡ଼େଇକି, ଜୀବନକୁ ବାଜି ଲଗେଇକି ଲୋକଙ୍କୁ ସେବା ଯୋଗାଉଛନ୍ତି।
ନିହାତି ସ୍ୱାଗତ ଯୋଗ୍ୟ।
ଏବେ ବି ଗୋଟେ ମୋର ଭଣଜା ଅଛି ବା ଆମର ଚନ୍ଦନପୁର, ପୁରୀ ଚନ୍ଦନପୁର ପାଖରେ ଯୋଉ Fire department.
ଏଇ fire department ଅଛନ୍ତି?
ଆଉ ଗୋଟେ ପୁତୁରା ଅଛି ବାରିପଦା, ଆମର ସାରସକଣା।
ସାରସକଣା।
ହଁ।
ମୟୂରଭଞ୍ଜ ସାରସକଣା।
ସାରସକଣା। ଖାଲି ସିଆଡ଼େ ତ ପଡୁନି ପାଟି, ଆଉ ଘରେ ଦେଖନ୍ତୁ ଆଉ।
ହଁ, ହଁ, ଏ ହେଉଛନ୍ତି ଆମର ଅଗ୍ନିଶମ ବିଭାଗର ରମେଶ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହଁ, ଖାଇବା ଖାଇବା। ହଁ, କହିଦିଅ ମୋତେ।
ଖାଇଦେବ, ଇଆଡ଼େ ଆସ।
ରମ ଟିକେ।
କି ମିଠା ମ ଦିଅ ତମକୁ।
ଆଉ ଭିତରେ କାଟୁଛନ୍ତି।
ମାଛ କଟା ଖାଇବ।
ମାଛ
ଫ୍ରେଣ୍ଡସ୍, ଇଏ ହେଉଛି ବନ୍ଧୁ ମିଳନ।
ଭାଇ ଆସନା, ଭାଇ ଆସନା।
ଜଗା ଭାଇ, ମାନେ ଏଇ ହେଉଛି ଖୁସିର ମୁହୂର୍ତ୍ତ ନା ସିଦ୍ଧାର୍ଥ ଭାଇ? ଦେଖନ୍ତୁ, ଯାତ୍ରା କଳାକାରଙ୍କୁ କେତେ ଭଲ ପାଉଛନ୍ତି ଆଉ ସରକାରୀ ଚାକିରି କରିଥିଲେ ମଧ୍ୟ ଯାତ୍ରା ପ୍ରତି ଏତେ ଭଲ ପାଇବା, ବିଶେଷ କରି ରାତି ରାତି ଉଜାଗର ହେଉଛନ୍ତି। ସେ ତ କହିଲେ 24x7 ଅଗ୍ନିଶମ ବିଭାଗରେ ଅଛନ୍ତି।
କୋଉ ହିସାବରେ ଅଛି ଦେଖୁନୁ।
ତେଲକୋଇ ଫାୟାର ଷ୍ଟେସନ ର ସମସ୍ତ କର୍ମକର୍ତ୍ତା, ଏମ୍ପ୍ଲୟ ମାନେ, ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି। ଆଉ ଜଗା ଭାଇ, ଏଇ ମାହୋଲ, ଏଇ ମୁହୂର୍ତ୍ତ ବିଷୟରେ କଣ ଟିକେ କୁହନ୍ତୁ ଫ୍ୟାନ ମାନଙ୍କୁ।
ମଜା, କେତେ ସ୍ନେହ, ଯାହା କୁହାଯାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏ ଯୋଉ ଭଲ ପାଇବା ବହୁତ ନିଆରା ଭଲ ପାଇବା।
ନିହାତି, ମାନେ ପ୍ରତି ଜାଗାରେ ମିଳେନି ସିଦ୍ଧାର୍ଥ ଭାଇ।
ଜାଗାରେ ମିଳିବନି ନା।
କଣ କହିବେ ମୁହୂର୍ତ୍ତରେ? ଆଉ ଆଜିର ଆୟୋଜକ ଫ୍ରେଣ୍ଡ, ଯାତ୍ରା ପ୍ରେମୀ, ବିଶେଷ କରି ନଳିନ ପାଙ୍କ ପୁତୁରା କେଳୁ ଭାଇ, ନଳିନ ପାଙ୍କ ପୁତୁରା ସ୍ମୃତି ଭାଇ, ଯିଏ ଆମକୁ ଇନଭାଇଟ୍ କରିଛନ୍ତି, ସମସ୍ତ କର୍ମକର୍ତ୍ତାଙ୍କର ଆନୁକୂଲ୍ୟରେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଭଲ ଭାବରେ ଡୋରି ଆଜି ଆମ ଯାତ୍ରା କଳାକାରଙ୍କୁ ଟାଣି ଆଣିଛି। ଆଜି ସ୍ମୃତି ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଆମକୁ ସବୁବେଳେ ଭଲ ପାଆନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆମ ସହିତ ଏମିତି ରହୁ ଆଉ ଆମକୁ ଆହୁରି ଦି ପାଦ ଆଗକୁ ନେବାରେ ଯିଏ ସହାୟକ ହେବ। ଜୟ ଜଗନ୍ନାଥ ଭାଇ। ଫାଇନାଲି ପଳେଇ ଆସିଲା ଆମର କୋଲ୍ଡ ଡ୍ରିଙ୍କସ୍, ଶୀତ ଦିନର ପାନୀୟ ଜଳର ଯୋଗାଣ, ସ୍ପ୍ରାଇଟ୍।
ଭାଇ ଆପଣ ଏବେ ଆସି ପହଞ୍ଚିଲେ, କୁମାର ଭାଇ।
ହଁ। ହଁ।
ମଉସା ବାହାରେ, ଆମେ ସବୁ ମାନେ ଭିତରେ, ମାଉସୀ ବାହାରେ ସବୁ ଜାଣିଛନ୍ତି, ମଉସା ଡାକିଛନ୍ତି।
ଖାଉନ ତମେ, ତମେ ଖାଅ।
ମୋ ପାଇଁ ଗୋଟେ, ମୁଁ ଖାଇନି ବା। ଏଠି ବି ରୋଷେଇ ଚାଲିଛି ମାଛ।
ଭିତରେ ବାହାରେ ସାଲାଡଟା ଏଇଠି ଅଛି। ଟିକେ ଟିକେ।
ଇଏ ଆମର କିଚେନ୍ ରୁମ୍ ନା?
ଜିନିଷ ଚାଲିଥିଲା, ମୁଢ଼ି ଅଛି ଜିନିଷ।
ଏଇଟା ଆମର ସାଲାଡ ଆଉ ମାଛ।
ଇଏ ହେଉଛି ସାଲାଡ, ଇଏ ହେଉଛି ମାଛ।
ମାଛ ବେସର।
ମାଛ ବେସର, ଦେଶୀ ନା?
ହଁ, ଦେଶୀ।
ଦେଶୀ ମାଛ।
ଦେଶୀ ମାଛ ବେସର।
ଦେଶୀର କୋଉ ମାଛ? ରୋହି।
ରୋହି ମାଛ।
ଦେଶୀ ରୋହି ମାଛ ନା? ଯାହା ହଉ, ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା, ଅମୃତଭଣ୍ଡା ଖିଆ ବି ସରିଲା। ବର୍ତ୍ତମାନ ଲଞ୍ଚର ଆରେଞ୍ଜ ପାଇଁ ସବୁ ପ୍ରିପାରେସନ୍ ହେଉଛି, ତ ଯିବା ଲଞ୍ଚ ପାଇଁ। ଏ କ'ଣ ରୋଷେଇ ହେଉଛି? ଡାଲ ଫ୍ରାଏ ନା?
ହଁ, ବୁଢ଼ୀ ସମାନ।
ଲୁଣ ଦିଆ, ଲୁଣ।
ଲୁଣ, ଲୁଣ ବ୍ଲାକ୍ ଦେବା କି ହ୍ୱାଇଟ୍ ଦେବା?
ଏତେ କମ୍ ସମୟ ଭିତରେ କେତେ ମାନେ ତରବର ହେଇକି ଆରେଞ୍ଜ କରୁଛନ୍ତି ଦେଖନ୍ତୁ। ମାତ୍ର ଦେଢ଼ ଘଣ୍ଟା ଭିତରେ ଏଇ ଆୟୋଜନ ନା ଭାଇ? 12:30ରେ ଫୋନ୍ ଆସିଲା ଆଉ ଆମେ ଆସିଛୁ ବାସ୍।
ଆଗରୁ ହେଇଥିଲେ ଭଲ ହେଇଥାନ୍ତା।
ନା, ତଥାପି ଭାଇ ଆପଣମାନଙ୍କର ଭଲ ପାଇବା, ମାନେ ଏତେ କମ୍ ସମୟ ଭିତରେ ବଜାରରୁ ଯାଇକି ସପିଂ କରିକି ଆଣିକି ଆରେଞ୍ଜ କରିବାଟା ଭାଇ ଟୁ ଡିଫିକଲ୍ଟ।
କାଲି ଯୋଉ ଦେଖିକିରି ଆମେ ଆସୁ ଟିକେ ଶୋଇ ପଇଲୁ।
ହଁ, ନିହାତି ନ ଶୋଇଲେ ଆମର ଯେହେତୁ ଆମେ ହେଉଛୁ ପ୍ରଫେସନାଲ ଆର୍ଟିଷ୍ଟ, ଯେଉଁଥିପାଇଁ କି ଆମର ଅଭ୍ୟାସ ହେଇଗଲାଣି, ନିଦ କମ୍ ଶୋଇଲେ ବି ଆମେ ଚଳୁଛି। କିନ୍ତୁ ମୋତେ ତ ଲାଗୁଛି ଭାଇ ଆପଣମାନେ ଆମଠୁ ଆହୁରି ଅଧିକା କଷ୍ଟ କରୁଛନ୍ତି, କାରଣ 24x7 alert ରହୁଛନ୍ତି, ମାନେ ନିହାତି ଡିଫିକଲ୍ଟ ବହୁତ।
ଏ କୋଣାର୍କ ଦିଟା ସଂଖ୍ୟା।
ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି।
ଦେଇଦାও, ଦି ପିସ୍।
ଆମ ସେ ଇଏ ଗୁଡ଼ା ନେଇ ଆସିବୁ ବସିବା ଲାଗି, ଆମର ଯୋଉ ପଛ
ଆସନ।
ନାଇଁ ନାଇଁ ନାଇଁ।
ଭାଇ।
ଆଉ ଗୋଟେ ସେଠି ରହିଲା।
ହଁ, ଏଇଟା ନେଇଯାଅ। ଏଇଟା ନେଇଯାଅ।
ନେଇଯାଅ, ନେଇଯାଅ।
କୃଷ୍ଣ, ଏଇଟା ପେଲି ସିଆଡ଼େ। ନା, ଏଇଠି ବସିବେ, ଆଙ୍କର ଏଇଠି ଥାଉ।
ତମେ ଏଠି ବସ, ମଧ୍ୟ
ଭାଇ, ଗୋଟେ ଫଟୋ ଉଠେଇଦବ ପୁରା ସମସ୍ତଙ୍କୁ ନେଇକି, ମୁଁ ଯେମିତି ଆସୁଥିବି।
ଡାଲି ଆଣିବେ।
ହଁ, ଦିଅ ଦିଅ। କୃଷ୍ଣା, ଡାଲିଟା ବଢ଼େଇ ଦେଲେ ଟିକେ ସିଆଡ଼େ।
ଭାଇ, ଏଇଠୁ ପୁରା ଉଠେଇବ।
କୃଷ୍ଣା, ବଢ଼େଇ ଦିଅ ସବୁ ଟିକେ ଡାଲି ଦେଇଛି।
ରାଜୁ ଭାଇ, ପୁରା ସେଇଠୁ ଠିଆ ହେଇକିରି ସମସ୍ତେ ଆସିବେ।
ଆମର ଅଲରେଡ଼ି ଆଜିର ବନ୍ଧୁ ମିଳନ ସରିଲା ଆଉ ସମସ୍ତେ ଗେଟ୍ ଟୁଗେଦର ହେଉଛନ୍ତି ଫଟୋ ଉଠାଇବା ପାଇଁ। ଆଉ ଆଜିର ବହୁତ ଖୁସି ବି ଲାଗିଲା, ଯାହା ହଉ ଏଠିକି ଆସିଥିଲୁ ଆଉ ଖାଇ ପିଇକି ରେଷ୍ଟ ବି କରିଥିଲୁ। ଆଉ ବର୍ତ୍ତମାନ ଆମେ ଆସିଛୁ, ଦେଖନ୍ତୁ ସମସ୍ତେ ଅଛନ୍ତି, ଫଟୋ ଉଠାଇବା ପାଇଁ ରେଡ଼ି ହେଉଛନ୍ତି। ଏଠି ସମସ୍ତେ ଠିଆ ହେଇଛନ୍ତି। ତ ଇଏ ହେଉଛି ଖୁସିର ମୁହୂର୍ତ୍ତ। ଆପଣମାନେ ଏମିତି ଏନ୍ଜୟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ କେମିତି ସେ ଶ୍ରୀଧର ଭାଇ ପୋଜରେ କେମିତି ଠିଆ ହେଇଗଲେଣି। କେଳୁ ଭାଇ ଅଛନ୍ତି, ଜିତୁ ଭାଇ ଅଛନ୍ତି, ଜଗା ଭାଇ ଅଛନ୍ତି, ଆଉ ସମସ୍ତେ ଆମର ଫ୍ରେଣ୍ଡ ମାନେ ଅଛନ୍ତି ଯେଉଁମାନେ ଇନଭାଇଟ୍ କରିଥିଲେ। ତ ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ଆଉ ଆନନ୍ଦ ବୋଲ ଏକବାର ଜୟ ଜଗନ୍ନାଥ। Thank you, thank you.